ପିଲାମାନେ, ଏହି ଭିଡ଼ିଓରେ ଆମେ ଚାପ୍ଟର 5 କୋଇଲା ଓ ପେଟ୍ରୋଲିୟମ ବିଷୟରେ ପଢ଼ିବା। ଏହି ଭିଡ଼ିଓରେ ଆମେ ପେଟ୍ରୋଲ ବିଷୟରେ ପଢ଼ିବା। ପେଟ୍ରୋଲକୁ କେମିତି ବାହାର କରାହେଉଛି, ପେଟ୍ରୋଲକୁ କେମିତି ସଂଗ୍ରହ କରାହେଉଛି, ତାକୁ କ'ଣ କ'ଣ ୟୁଜେସ୍ ଅଛି ତା'ର, ସେସବୁ ପଢ଼ିବା। ଦେଖ, ଆମେ ସ୍କୁଟର, ମୋଟରସାଇକେଲ, କାର୍ ଆଦି ଯାନରେ କ'ଣ ଯେ ଇନ୍ଧନ ରୂପେ ଖାଉ ପେଟ୍ରୋଲକୁ ବ୍ୟବହାର କରୁଛେ। ସେଇଭଳି ବସ୍, ଟ୍ରକ୍, ଟ୍ରାକ୍ଟର, ରେଳ ଇଞ୍ଜିନ୍, ତାପରେ ଜଳ ଜାହାଜ ଆଦି ଯାନରେ ଡିଜେଲ ବ୍ୟବହୃତ ହୁଏ। ପେଟ୍ରୋଲ ଆଉ ଡିଜେଲ ଦୁଇଟା କ'ଣ ଗମନାଗମନର ଦୁଇଟା ମୁଖ୍ୟ ଇନ୍ଧନ। ତାପରେ ଲଣ୍ଠନ, ଡିବିରି, ଷ୍ଟୋଭ୍, ପେଟ୍ରୋମାଇକ୍ ଆଦି ଜଳାଇବା ପାଇଁ କ'ଣ କିରୋସିନ ବ୍ୟବହାର କରାଯାଏ। ଏସବୁ ଏବଂ ଆଉ କେତେକ ପଦାର୍ଥ ପେଟ୍ରୋଲିୟମରୁ ସଂଗ୍ରହ, ଅର୍ଥାତ୍ ପେଟ୍ରୋଲିୟମର ଆଉ କେତେକ ପଦାର୍ଥର ଏକ ମିଶ୍ରଣ। ଏଠାରେ ମନେ ରଖିବା ଉଚିତ ଯେ ପେଟ୍ରୋଲ ଓ ପେଟ୍ରୋଲିୟମ ଭିନ୍ନ ଭିନ୍ନ ପଦାର୍ଥ ଏବଂ ପେଟ୍ରୋଲ ହେଉଛି ପେଟ୍ରୋଲିୟମର ଏକ ଉପାଦାନ। ପେଟ୍ରୋଲ କ'ଣ? ପେଟ୍ରୋଲିୟମର ଗୋଟେ ଉପାଦାନ ହେଉଛି ପେଟ୍ରୋଲ। ତାପରେ ପେଟ୍ରୋଲିୟମରୁ ଆହୁରି କେତେ, ପେଟ୍ରୋଲିୟମ ହେଉଛି କେତେକ ପଦାର୍ଥର ମିଶ୍ରଣ। ସେ ଭିନ୍ନ ଭିନ୍ନ ପଦାର୍ଥକୁ ନେଇ ପେଟ୍ରୋଲିୟମ ଗଠିତ ହେଇଛି। ତାପରେ ଏଇ ଯେଉଁ ପେଟ୍ରୋଲିୟମ, ଏଇଟା କ'ଣ ଆଜିକାଲି ପାଇଁ ଗୋଟେ ଶକ୍ତିର ଗୋଟେ ମୁଖ୍ୟ ଉତ୍ସ। ତ ଆକୁ କେମିତି ଆମେ ପାଇଲେ? ପେଟ୍ରୋଲିୟମର ଉତ୍ପତ୍ତି ସମ୍ବନ୍ଧରେ ଭୂତତ୍ତ୍ୱବିତମାନଙ୍କ ମତ ହେଉଛି ଯେ ପ୍ରାୟ 400 ନିୟୁତ ବର୍ଷ ପୂର୍ବେ କ୍ଷୁଦ୍ରାକାୟ ସାମୁଦ୍ରିକ ଉଦ୍ଭିଦ ଓ ପ୍ରାଣୀଗୁଡ଼ିକର ମୃତଦେହ ସମୁଦ୍ର ଶଯ୍ୟାରେ ପଡ଼ି ରହିଲା ଏବଂ କାଳକ୍ରମେ ସେଗୁଡ଼ିକ ବାଲି, ମାଟି, ପଟୁ ଆଦିର ସ୍ତର ଜମା ହେଲା। ଏଭଳି ଭାବେ ହଜାର ହଜାର ବର୍ଷ ମଧ୍ୟରେ ଅନେକ ସ୍ତର ସୃଷ୍ଟି ହେଲା। ସମୁଦ୍ରର ନିମ୍ନ ଭାଗରେ ତାପମାତ୍ରା ଅଧିକ ଏବଂ ସ୍ତରଗୁଡ଼ିକ ଉପରେ ହଜାର ହଜାର ମିଟର ଉଚ୍ଚତା ବିଶିଷ୍ଟ ଜଳରାଶି ଚାପ ମଧ୍ୟ ଅଧିକ। ଏହାଦ୍ୱାରା ସେଠାରେ ଅମ୍ଳଜାନର ଅଭାବ ରହିଲା। ଏହି ଅବସ୍ଥାରେ ହଜାର ହଜାର ବର୍ଷ ଧରି ବାଲି, ମାଟି, ପଟୁ ଆଦି ଚାପି ହୋଇ ସ୍ତରୀୟ ଶିଳାରେ ପରିଣତ ହେଲା ଏବଂ ମୃତ ଜୀବଗୁଡ଼ିକର ଦେହାବଶେଷରୁ କେତେକ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ଉଭୟ ପେଟ୍ରୋଲ ଓ ପ୍ରାକୃତିକ ଗ୍ୟାସ୍ ସୃଷ୍ଟି ହେଲା। ଏହିସବୁ ଯେଉଁ ମୃତ ଜୀବ ଆଉ ଉଦ୍ଭିଦମାନେ ସମୁଦ୍ର ତଳେ ଚାପି ହୋଇ ଜଳର ଚାପ ପ୍ଲସ୍ ମାଟିର ଚାପ ଫଳରେ କେତେକ ଅମ୍ଳଜାନର ଅନୁପସ୍ଥିତିରେ କେତେକ ରାସାୟନିକ ପ୍ରତିକ୍ରିୟା ହେଲା, ଯାହାଫଳରେ କି ପେଟ୍ରୋଲିୟମ ଆଉ ପ୍ରାକୃତିକ ଗ୍ୟାସ୍ ଏ ଦୁଇଟା ଯାକ ସୃଷ୍ଟି ହେଲା। ଏହି ପଦାର୍ଥ ଗୁଡ଼ିକ ସ୍ତରୀୟ ଶିଳାର ଛିଦ୍ର ଗୁଡ଼ିକରେ ସଞ୍ଚିତ ହୋଇ ରହିଲା। ଗ୍ରୀକ୍ ଭାଷା ଅନୁସାରେ ପେଟ୍ରାର ଅର୍ଥ ହେଉଛି କ'ଣ? ଶିଳା ଏବଂ ଓଲିୟମର ଅର୍ଥ ହେଉଛି ତୈଳ। ଅର୍ଥାତ୍ ପେଟ୍ରୋଲିୟମର ଅର୍ଥ ହେଉଛି କ'ଣ? ଶିଳା ଦେହରେ ସଞ୍ଚିତ ତୈଳ। ଦେଖ, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସର ସ୍ତର, ସଂରକ୍ଷିତ ଶିଳା, ତୈଳ, ଏଠି ତୈଳ ରହୁଛି, ଏଠି ଗ୍ୟାସ୍ ରହୁଛି, ଏଇଟା ସମୁଦ୍ର। ଏବେ ଦେଖ, ଏହି ଆଲୋଚନାରୁ ଜଣାଯାଏ ଯେ ପେଟ୍ରୋଲିୟମ ସମୁଦ୍ର ଶଯ୍ୟାରେ ସୃଷ୍ଟି ହୋଇଛି। ଚିତ୍ର 5.3 ଦେଖ, ପେଟ୍ରୋଲିୟମ କେଉଁଠି ସୃଷ୍ଟି ହୋଇଛି? ସମୁଦ୍ର ଶଯ୍ୟାରେ। ପେଟ୍ରୋଲିୟମ ସ୍ତର ଓ ପ୍ରାକୃତିକ ଗ୍ୟାସ୍ ସ୍ତର ଜଳ ଉପରେ ରହିଥିବାର ଦେଖାଯାଏ। ଏପରି କାହିଁକି? ପେଟ୍ରୋଲିୟମ ଆଉ ଯେଉଁ ପ୍ରାକୃତିକ ଗ୍ୟାସ୍ ସବୁବେଳେ କ'ଣ ଜଳରେ ରହି ଜଳସ୍ତରରେ ଥାଏ। କାରଣ ଆମେ ଆଗରୁ କ'ଣ ପଢ଼ିଲେ? ସମୁଦ୍ରର ତଳ ଭାଗରେ ତାପମାତ୍ରା ବହୁତ ଅଧିକ ଥାଏ, ଆଉ ଯେଉଁ ଜୀବଜନ୍ତୁ ଆଉ ଉଦ୍ଭିଦ ଗୁଡ଼ିକର ମୃତାବଶେଷରୁ ଅଧିକ ଚାପ ଫଳରେ ପେଟ୍ରୋଲିୟମ ଆଉ ପ୍ରାକୃତିକ ଗ୍ୟାସ୍ ସୃଷ୍ଟି ହୁଏ। ତେଣୁ ଏ ଯେଉଁ ପେଟ୍ରୋଲିୟମ ଆଉ ପ୍ରାକୃତିକ ଗ୍ୟାସ୍ର ସ୍ତର ସବୁବେଳେ ଜଳସ୍ତର ମଧ୍ୟରେ ଥାଏ। କିନ୍ତୁ ବର୍ତ୍ତମାନ ଉଭୟ ସମୁଦ୍ରରୁ ଏବଂ ସ୍ଥଳଭାଗରୁ ଏହା ସଂଗ୍ରହ କରାଯାଉଛି। ଏଠାରେ ପ୍ରଶ୍ନ ଉଠେ ଯେ ଏହା ସ୍ଥଳଭାଗରୁ କିପରି ମିଳୁଛି? ଯେମିତି ଜଳରେ ଆମେ ପଢ଼ିଲେ, ସେମିତି ସ୍ଥଳରୁ ଏଇଟା କିପରି ସୃଷ୍ଟି ହେଲା? ଅତୀତରେ ଭୂଚଳନ ଏବଂ ଭୂମିକମ୍ପ ଦ୍ୱାରା ପୃଥିବୀର କେତେକ ଅଞ୍ଚଳର ଜଳଭାଗ ସ୍ଥଳଭାଗରେ ଏବଂ ସ୍ଥଳଭାଗ ଜଳଭାଗରେ ପରିଣତ ହୋଇଛି। ଆମେ ଜାଣିଛେ ଭୂଭାଗ ହେଉଛି କ'ଣ? ଚଳନଶୀଳ। ତ କେତେକ ଭୂମିକମ୍ପ ଆଉ ଭୂଚଳନ ଦ୍ୱାରା କେତେକ ଜଳଭାଗ ସ୍ଥଳଭାଗରେ ପରିଣତ ହେଲା ଆଉ କେତେକ ସ୍ଥଳଭାଗ ଜଳଭାଗରେ ପରିଣତ ହେଲା। ତେଣୁ ବର୍ତ୍ତମାନ କେତେକ ସ୍ଥଳଭାଗ ଖୋଳିଲେ ଆମେ ସ୍ତରୀୟ ଶିଳା ପାଇଥାଉ ଏବଂ କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସେହି ଶିଳା ସ୍ତରରୁ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମିଳୁଛି। ଭୂତ୍ୱକରେ ଗଚ୍ଛିତ ପେଟ୍ରୋଲିୟମ ଭଣ୍ଡାର ଗୁଡ଼ିକୁ ଖଣି ରୂପେ ବିବେଚନା କରାଯାଉଥିବାରୁ ପେଟ୍ରୋଲିୟମକୁ ଖଣିଜ ତୈଳ ବୋଲି ମଧ୍ୟ କୁହାଯାଏ। ଭୂତତ୍ତ୍ୱରେ ଯେଉଁ ସବୁ ପେଟ୍ରୋଲିୟମର ଭଣ୍ଡାର ଗୁଡ଼ିକ ଗଚ୍ଛିତ ହେଇକି ଅଛି, ସେଗୁଡ଼ିକ କ'ଣ ଗୋଟେ ଖଣି ଆକାରର ଥିବାରୁ ସେଇ ପେଟ୍ରୋଲିୟମକୁ ଖଣିଜ ତୈଳ ମଧ୍ୟ କୁହାଯାଏ ଏବଂ ଏହାର ଭଣ୍ଡାରକୁ ତୈଳ କୂପ ବୋଲି କୁହାଯାଏ। ଯେମିତି ପାଣି ନଳକୂପ, ତାପରେ କୂପ, ସେମିତି ପେଟ୍ରୋଲିୟମର ଯେଉଁ ଖଣିକୁ ତୈଳକୂପ ବୋଲି କୁହାଯାଏ। ଭାରତ ସରକାରଙ୍କର ତୈଳ ଓ ପ୍ରାକୃତିକ ଗ୍ୟାସ୍ ଆୟୋଗ Oil and Natural Gas Commission ବା ସଂକ୍ଷେପରେ ONGC ନାମକ ଏକ ସଂସ୍ଥା ଆମ ଦେଶର ଖଣିଜ ତୈଳ ଓ ଗ୍ୟାସର ସନ୍ଧାନ, ଉତ୍ତୋଳନ, ଶୋଧନ, ଯୋଗାଣ ଆଦି କାର୍ଯ୍ୟକୁ କ'ଣ ନିୟନ୍ତ୍ରଣ କରୁଛି।